ବୋଲେ ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଏପିସୋଡକୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଚାଲନ୍ତୁ ନଜର ପକାଇଦେବା କ'ଣ ଅଛି ଆଜିର ଫ୍ୟୁଜ୍ ହେଡ଼ଲାଇନ୍। କଂଗ୍ରେସ ନେତାକୁ ଭିଡ଼ୁଛନ୍ତି ବିଜେପି ନେତା, ଷଣ୍ଢ ପଶିଗଲା ଭାଷା କହିକି ନାମ ନେଲେ ନେତା। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆରମ୍ଭରୁ ଆଜି ଦେଖିବା ନେତାଙ୍କର ଟଣା ଉଟରା। ଆପଣ କହିବେ, ହଇଅ ନାରାୟଣ କିରେ, ଇଲେକ୍ସନ ତ ସରି ସାରି ଆଇଲାଣି, ଏଇନେ ପୁଣି କିଏ କାହାକୁ ଟଣା ଉଟରା କଲା ବା? ବନ୍ଧୁ, କିଏ କାହାକୁ ଟଣା ଉଟରା କଲେଣି ସେଟା ଦେଖନ୍ତୁ, ଦେଖିଲେ ବଳେ ଜାଣିଯିବେନି। ଇଏ ଭାଇ, ଆରେ ଦେଖିଲେ ଦେଖିଲେ, ଆରେ ସତେ ତ ଆମେ ଟଣା ଉଟରା କଥା କହୁ କହୁ ଇଏ ଭିତରୁ ଇଆଡ଼ୁ କିଏ ଗୋଟେ କାହାକୁ ଟାଣି ପକେଇଲେଣି। ଓ ହେଇ ଦେଖ ବା, ଆରେ ଏଇନେ ପଡ଼ିଥାନ୍ତେ ଇଏ ଦେଖିଲେ। ବୁଝିଲ ଭାଇ, ଏମିତି କିଏ କାହାକୁ ଟାଣେ? ଆଁ କିଏ ସେ ଟଣାଲି ଟିକେ ଆମକୁ ଦେଖଉନା, ଆମେ ତାକୁ ଦେଖୁ। ଆଲୋ ଆଲୋ ବୋଉ, ବନ୍ଧୁ, ଇଏ ପା ଆମ ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ ବାବୁ। ହୟ ସାରେ, ଆପଣ ଓକିଲ ଲୋକ ବୋଲି କ'ଣ ଏମିତି ଟାଣିବେ ମଣିଷକୁ? ଆସି ଯଦି ଏଇନେ ପଡ଼ିଯାଇଥାନ୍ତେ, ତୁଚ୍ଛାଟାରେ ଦଫା ଫଫା ଲଗେଇ ଦେଇଥାନ୍ତେ ଆପଣଙ୍କ ଉପରେ, ବୁଝୁନାହାନ୍ତି? ଆ ନା ମୋ ଭାଇ, ଦଫା କାହିଁକି ଲାଗିବ? ଇଏ ପା ଓକିଲ ଓକିଲ ଭାବ। ମାନେ ସାର୍ ଏଠି କାହା ହାତକୁ ଧରି ଭିଡ଼ି ପକେଇଲେ ଟିକେ ଦେଖିଲେ। ହଇରେ ନାରାୟଣ, ଇଏ ପା ଆମର ବରିଷ୍ଠ କଂଗ୍ରେସ ନେତା ଶିବାନନ୍ଦ ରାୟ। ଏ ଭାଇ, ଇଏ ତ ବଡ଼ ବିଚିତ୍ର ଦୃଶ୍ୟ। କିଏ ବିଜେପି ନେତା ଏଠି କଂଗ୍ରେସ ନେତାଙ୍କ ହାତକୁ ଧରିକି ଭିଡ଼ୁଛନ୍ତି। କ'ଣ କହିବ କହିଲା ଆଜ୍ଞା ଆମ ପୀତାମ୍ବର ବାବୁଙ୍କୁ? କିଏ ସାରେ, ସହଜେ ତ ରାଇଜରେ କଂଗ୍ରେସର ଅବସ୍ଥା ଏଇନେ ଯାହା, 19 ବର୍ଷ ହେଲାଣି କଂଗ୍ରେସ ଏମିତି ଆଣ୍ଠେଇ ପଡ଼ିଛି ଯେ ଯେତେ ପ୍ରଭାରୀ ଯେତେ ପିସିସି ନେତା ମଙ୍ଗ ଧରିଲେ ବି ଆଜ୍ଞା କଂଗ୍ରେସ ଠିଆ ହେଇକି ସଳଖି ପାରୁନାହିଁ। ଆପଣ ଆହୁରି ତାଙ୍କୁ ନେତାଙ୍କ ହାତକୁ ଧରିକି ଭିଡ଼ୁଛନ୍ତି। କିଏ ଭାଇ, କ'ଣ ପୁରା ତଳେ ଶୁଏଇଦେବ ନା କ'ଣ? ନାଇଁ ନାଇଁ ବନ୍ଧୁ, ଆପଣ ଗୋଟେ ଆମ ପୀତାମ୍ବର ବାବୁଙ୍କୁ ଭୁଲ ବୁଝୁଛନ୍ତି। ଆରେ ଭାଇ, ସାରେ ଆମର କଂଗ୍ରେସ ନେତା ଶିବାନନ୍ଦ ବାବୁଙ୍କୁ ତଳେ ପକେଇବାକୁ ନୁହଁ, ବରଂ ନିଜ ଦଳରେ ମିଶେଇବାକୁ ହାତ ଧରି ଭିଡ଼ୁଥିଲେ ପା। ହେଇ ଶୁଣୁନାହାନ୍ତି, ତାଙ୍କ ହାତକୁ ଜାବୁଡ଼ି ଧରି ସାର୍ କ'ଣ କହିଲେ?
ରାୟ ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଲେ।
ମଲା ମଲା, ବିଜେପିରେ ଯୋଗ ଦେଲେ କ'ଣ ବାଟରୁ ବାଟରୁ, ପୁଣି ଇଲେକ୍ସନ ସରିଲା ପରେ? ହଇଓ ସାରେ, ଆପଣ ଇଏ ନିଜ ଦଳର ବଳ ବଢ଼େଇବେ ବୋଲି କ'ଣ ଏମିତି ବାଟରେ ଘାଟରେ ନେତାଙ୍କୁ ସାଉଁଟିବେ ନା କ'ଣ, ପୁଣି ହାତକୁ ଧରିକି ଭିଡ଼ିକି? କିଏ ଆଗ ପଚାରନ୍ତୁ ଶିବାନନ୍ଦ ବାବୁଙ୍କର ମନ ଅଛି କି ନାହିଁ। ନା ଆମ ଭାଇ, ଯାହା କୁହନ୍ତୁ, ଆମ ପୀତାମ୍ବର ବାବୁ ତ ଏଇନେ ଖାଲି ମନେ ମନେ ଉଡ଼ୁଛନ୍ତି। ଆଉ ହେଇ ଦେଖୁନାହାନ୍ତି, ଶିବାନନ୍ଦ ବାବୁଙ୍କୁ ଟାଣି ସାରିକି ଇଆଡ଼େ ଜଗେଶ୍ୱର ବାବୁଙ୍କୁ କହିଲେଣି ବୋଧେ, ଆରେ ଜଗେଶ୍ୱର ଭାଇ, ଆପଣଙ୍କୁ ବି ଧରିବୁ କି?
ଆରେ ଜଗେଶ୍ୱର, ଆପଣଙ୍କୁ ବି ଧରିବୁ କି?
ଅବଶ୍ୟ ପୀତାମ୍ବର ବାବୁ ବି କିଛି ଭୁଲ କହୁନାହାନ୍ତି, କାହିଁକି ନା ଆମ ଜଗେଶ୍ୱର ବାବୁଙ୍କର ତ ଆଗରୁ ଦଳ ଡିଆଁର ଅଭ୍ୟାସ ଅଛି, ତେଣୁ ଡାକିଦେଲେ କାଳେ ଇଆଡ଼ିକି ଡେଇଁ ପଡ଼ିବେ କି?
ଆରେ ଜଗେଶ୍ୱର, ଆପଣଙ୍କୁ ବି ଧରିବୁ କି?
ସତରେ ଭାଇ, ଯାହା କୁହ, ଏ ପୀତାମ୍ବର ବାବୁ ବୋଧେ ଘରୁ ବାହାରିକି ଅଫିସ ଯାଇ ପହଞ୍ଚିଲା ଭିତରେ ଡେଲି 10-15 ଲୋକଙ୍କୁ ଏମିତି ଟାଣିକି ବିଜେପିରେ ମିଶେଇ ପକଉଥିବେ ନୁହଁ? ଆମକୁ ତ ଲାଗୁଛି ହିଞ୍ଜିଳିରୁ ପ୍ରାର୍ଥୀ ହେଲା ପରେ ଆମ ପୀତାମ୍ବର ବାବୁଙ୍କର ଜୋଶ ଆଉ ଉତ୍ସାହଟା ଟିକେ ଅଧିକା ବଢ଼ିଯାଇଛି।
ଆରେ ଜଗେଶ୍ୱର, ଆପଣଙ୍କୁ ବି ଧରିବୁ କି?
କୁଆଡ଼େ କ'ଣ କାହାକୁ କେତେବେଳେ କହୁଛନ୍ତି, ଏଇ ଦେଖୁନାହାନ୍ତି କ'ଣ କହି କହି ଗଲେଣି।
ଆଉ କେତେ ମାଲ ପ୍ରାକ୍ଟିସ କରି ଜିତିବା ପାଇଁ ଚେଷ୍ଟା କରିବେ କରନ୍ତୁ, ହାରି ତ ଗଲେଣି।
ଆ ନାଇଁ ମୋ ସାର୍, ସେ କଥା ତ ଫଳ ବାହାରିଲେ ଜଣା ପଡ଼ିବ। ବନ୍ଧୁ, ଏ ଦୃଶ୍ୟ ହେଉଛି ଆମ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସ ଆଗର। ଅବଶ୍ୟ ବନ୍ଧୁ, ଆମେ ଏହା ଯାହା ଲକ୍ଷ୍ୟ କଲୁଣି, ଏଠି ଆମର ବିଜେପି ନେତା ଆଉ କଂଗ୍ରେସ ନେତାଙ୍କ ଭିତରେ ବଢ଼ିଆ ଭାବ ଦିଆନିଆ ହେଉଛି, ନୁହଁ କି? ଅବଶ୍ୟ ବନ୍ଧୁ, ଏଇନେ ବେଳକାଳ ଯାହା, ଭାବ ରଖିଲେ ସିନା ଅଭାବ ବେଳେ କାମ ଦବ।
ରାୟ ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଲେ।
ନାଇଁ ଭାଇ, ଆମର ତ ଏଥିରେ କିଛି କାମ ଦେବାର ନାହିଁ, ଆମେ ଆଗକୁ ପଳେଇବାଟା ବେଟର ହବ। ବନ୍ଧୁ, କୁଆଡ଼େ ଷଣ୍ଢ ପଶିଗଲା? କ'ଣ କହିଲେ? କୋଉଠି ପଶିଲା? କେମିତି ପଶିଲା? ଭାଇ ଦେଖନ୍ତୁ।
कर्मी जो भी सुरक्षा कर्मी लगे उनसे अनुरोध।
ମାରିଦେଲୁ ରେ ନାରାୟଣ। ଆରେ ଇଏ କ'ଣ? ହେ ଭାଇ, ଏ ଭାଇ, ଆରେ ଇଏ ବଡ଼ ଅମାନିଆ ଷଣ୍ଢ ହୋ। ଦେଖୁନୁ ଦେଖୁନୁ, କାହା ଗୋଟେ ସିଙ୍ଗରେ ଭୁସିକି ଫିଙ୍ଗିଦେଲେ ହୋ। ହେ ଭାଇ, ଦେଖ ଦେଖ, ଜଣକୁ ଫିଙ୍ଗିବା ପରେ ଆଉ ଜଣେ ଅଗ୍ନିଶମ ଭାଇ ଆମର ଛାନିଆ ହେଇକି ପଳେଇଲେଣି। ଆଉ ଯିବେନି କି କଥା କହୁଛ? ଆ ଭାଇ, ଇଏ ନନ୍ଦୀ ମହାରାଜ ଯେମିତି ମାତିଛନ୍ତି, ମାରିକି ଆଜି ଧୂଆଁ ଉଡ଼େଇ ଦେବେ ହୋ। ଏ ଭାଇ, କ'ଣ କହିବ ଆମ ଲୋକଙ୍କୁ କହୁନାହାନ୍ତି? ଷଣ୍ଢ ଉପଦ୍ରବ ଦେଖିବାକୁ କ'ଣ ହଉଛନ୍ତି ଏମାନେ ଦେଖିଲେ ଆଜ୍ଞା। ଓ ହେଇ ଦେଖ, ଇଏ ନାଲି ସାର୍ଟ ପିନ୍ଧା ଭାଇଙ୍କୁ ଟିକେ ଦେଖିଲେ ଆଜ୍ଞା, ସିଧା ବ୍ୟାରିକେଡ୍ ଉପରେ ଚଢ଼ିଗଲେଣି ନା ଆଉ।
ସତରେ ଭାଇ, ଏ ଷଣ୍ଢ ଦିଅନ୍ତା କି ଦି ଲାତ ୟାଙ୍କୁ। ଇଏ ଭାଇ, ଆରେ ଦେଲା କି ରେ? ଦେଖୁନ ଦେଖୁନ, ଲୋକ ଗୁଡ଼ା କ'ଣ ଏମିତି କିଲିବିଲି ହେଇକି ଧାଇଁଲେଣି। ସତରେ ଭାଇ, ଏ ଷଣ୍ଢ କୁଆଡ଼ୁ ଆଇଲା କେଜାଣି? ବନ୍ଧୁ, ଷଣ୍ଢ ମହାରାଜ ଏଠି ପ୍ରଚାର ରାଲିରେ ପଶି ଯାଇଛନ୍ତି। ଇସ୍, କ'ଣ କଲୁ ରେ ନାରଣ! ହଇରେ, ଦେଶ ସାରା ନିର୍ବାଚନୀ ମାହୋଲ ଦେଖିକି ଷଣ୍ଢ ମହାରାଜ ବି ଆଜ୍ଞା ରାଜନୀତିରେ ଯୋଗ ଦେବାକୁ ମନ ହେଲା କି ଆଉ? ନା ମୋ ଭାଇ, ଯୋଗ ଦେବେ କ'ଣ, ଷଣ୍ଢ ମହାରାଜ ଏଠି ଯୋଉ ରେଟ୍ରେ ମାତିଛନ୍ତି ପୁରା ବିୟୋଗ କରିଦେବେ ହୋ। ଯାହା କୁହନ୍ତୁ ଭାଇ, ଆମେ ଖାଲି ଗୋଟିଏ କଥା ଭାବୁଛୁ, ଏଠି କୋଉ ନେତାଙ୍କର ବେଳା ଏମିତି ଖରାପ ପଡ଼ିଲା ଯେ ତାଙ୍କ ସଭାରେ ଷଣ୍ଢ ପଶିଗଲା? ବନ୍ଧୁ, କାହାର ଆଉ ହବ? ଏଠିକି କୁଆଡ଼େ ଆମ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟିର ନେତା ଅଖିଳେଶ ଯାଦବଙ୍କ ରାଲି ହେବାର ଥିଲା। ମାନେ ଇଏ ହେଉଛି ଉତ୍ତରପ୍ରଦେଶ। ଏବେ ତ କ୍ଲିୟର ହେଲେ, ଏବେ ଆପଣ ବୁଝିଯିବେଣି ଷଣ୍ଢ ଆଇଲା କୁଆଡ଼ୁ, ମାନେ ଏଠିକି ଷଣ୍ଢ ପଠେଇଲା କିଏ? କ'ଣ କହିଲେ? ମୋଦିଜୀ ଷଣ୍ଢ ପୁରେଇ ଦେଲେ? ହେ ନା ଭାଇ, ସେ କଥା ଆମେ ଜାଣିନୁ। ଆମେ ଖାଲି ଏତିକି ଶୁଣିଲୁ, ଯେଉଁଦିନ କୁଆଡ଼େ ଆମ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ବାରାଣସୀ ଯାଇକି ପ୍ରତିପତ୍ର ଦାଖଲ କରିଥିଲେ, ଇଏ ହେଉଛି ସେଇ ଦିନର ଦୃଶ୍ୟ। ମାନେ ସିଆଡ଼େ ମୋଦିଜୀ ବିରାଟ ରୋଡ ଶୋ କରିକି ଗଲେ, ଆଉ ଏପଟେ ଅଖିଳେଶ ବାବୁ ରାଲି କରିବାକୁ ଆଇଲା ବେଳକୁ ଷଣ୍ଢ ମହାରାଜ ତାଙ୍କ ମଇଦାନକୁ ଛାଡ଼ୁନାହାନ୍ତି। ସତରେ ଭାଇ, ଅଖିଳେଶ ବାବୁଙ୍କର ବେଳା ପୁରା ଖରାପ। ଆଉ ନେତା ଏଠି ଭୋଟରଙ୍କୁ ହାତେଇବାକୁ ଆଇଲା ବେଳକୁ ଏଠି ଷଣ୍ଢ ମାତିବା ଦେଖିକି ଭୋଟର ଘରକୁ ଛୁ ମାଇଲେ। ଅବଶ୍ୟ ଭାଇ, ଇଏ ଷଣ୍ଢକୁ ଆୟତ୍ତ କରିବା ପାଇଁ ଏଠି ଅଗ୍ନିଶମ ବିଭାଗ, ଆମ୍ବୁଲାନ୍ସ ସବୁ ପହଞ୍ଚିଗଲେଣି ଯେ, ହେଲେ ଇଏ ଷଣ୍ଢ କ'ଣ ହାତକୁ ଆଉଛି? ଦେଖୁନାହାନ୍ତି। ସତରେ ଭାଇ, ଆମକୁ ଯାହା ଲାଗୁଛି ଇଏ ସିଓର କୋଉ ରାଜନୀତିଆ ଷଣ୍ଢ ହେଇଥିବ, ନୁହଁରେ ନାରାୟଣ? ଜମା ମଇଦାନ ଛାଡୁନି ଆଉ, ଠିକ ନେତାଙ୍କ ଭଳିଆ। ଶେଷରେ ଏ ଷଣ୍ଢ ଲୀଳା ଯୋଗୁଁ ବିଚରା ଅଖିଳେଶ ବାବୁଙ୍କର ରାଲି 2 ଘଣ୍ଟା ବିଳମ୍ବ ହେଇଗଲା। ହଉ, ଏ ବାବଦରେ ଖୋଦ୍ ଆମ ଅଖିଳେଶ ଜି କାହାକୁ ଦୋଷ ଦଉଛନ୍ତି, ଚାଲନ୍ତୁ ଶୁଣିବା।
और हमारे बाबा मुख्यमंत्री जी से न जाने कौन कौन मिलने आ रहा है आजकल। सुरक्षा चक्र छोड़ करके उनसे सांड मिलने आ गया। नाराज था सांड, वो अपनी तकलीफ बताने पहुंचा था, लेकिन मुख्यमंत्री जी ने तकलीफ नहीं सुनी।
ଓ ହେଇ ମୋ ଅଖିଳେଶ ବାବୁ କହିଲେଣି ଷଣ୍ଢ କୁଆଡ଼େ ଯୋଗୀଜୀଙ୍କୁ ଦେଖା କରିବାକୁ ଆଇଥିଲା, ଆଉ ତାଙ୍କୁ ନ ପାଇକି ଇଆଡ଼େ ପଶି ଆଇଲା। ବାବା, କ'ଣ ନ କହିଲ ମୋ ସାର୍ ତମେ। ନାଇଁ ଭାଇ, ବଡ଼ ନେତାଙ୍କୁ ଉତ୍ତର ନାହିଁ, ତାଙ୍କୁ ଉତ୍ତର ଦେବ କିଏ କହୁନାହାନ୍ତି? ହଁ, ଖୋଦ ଯୋଗୀଜୀ ଶୁଣନ୍ତୁ।
मनुष्य तो मनुष्य है। मैं भी कन्नौज से आ रहा हूं और मुझे कन्नौज के कुछ लोग मिल गए। उन्होंने मुझे बताया कि गठबंधन की रैली थी और उस गठबंधन की रैली में एक नंदी बाबा घुस गए, ये ढूंढने के लिए कि मेरे लिए अवैध बूचड़ खाने का संचालन करने वाले कौन लोग हैं, इनको ठीक करता हूं। लेकिन जब मुझे जानकारी मिली तो मैंने फिर प्रार्थना की, करे नंदी बाबा, ये काम आपका नहीं, अपना श्राप बाद में देना, जनता को अपना काम करने दीजिए। और वह वापस चला गया।
ଦେ ସମ୍ଭାଳ ଏବେ ଆଜ୍ଞା, ଇଏ ଆଉ ଦି ପଦ ଆଗୁଆ। ସତରେ ଭାଇ, ଏଠି ଷଣ୍ଢକୁ ନେଇକି ପ୍ରବଳ ରାଜନୀତି ନୁହଁ? ଆଉ ନାଇଁ ମୋ ଭାଇ, ଏଠି ଷଣ୍ଢ ତ ଆଉ ବାଇଟ୍ ଦେଇପାରିବନି ଯେ ୟାଙ୍କ ଭିତରେ କାହା କଥା ଠିକ୍ କାହା କଥା ଭୁଲ। ତେଣୁ ଆମେ ଏଠୁ ପଳେଇ ଯିବାଟା ବେଟର ହବ, ନହେଲେ ଷଣ୍ଢ ଆମ ପାଖକୁ ବି ପଳେଇ ଆସିପାରେ। ଆଜ୍ଞା, ଆଗକୁ ଯାଇ ଦେଖିବା ଆଉ କିଏ କୋଉଠି ଷଣ୍ଢ ପୁରଉଛି। ଏ ଭାଇ, ଆରେ ଦେଖିଲେ ଦେଖିଲେ, ଏଠି କ'ଣ ଏତେ ଘୋ ଘା ଶୁଭିଲାଣି? ହଇରେ ନାରଣ, ଏଠି ବି ଷଣ୍ଢ ପଶିଲା କି? ଆ ନାଇଁ ନାଇଁ ଭାଇ, ଷଣ୍ଢ ତ କାହିଁ ଏଠି ଦିଶୁନି, ଆଉ ଷଣ୍ଢ କୋଉଠି ପଶିଲା ମ? କିନ୍ତୁ ଏଠି ଆମ ନିମାପଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ସମୀର ଦାସ ଦିଶିଲେଣି। ଅବଶ୍ୟ ବନ୍ଧୁ, ସମୀର ବାବୁ ବି ଆମର କୋଉ ଷଣ୍ଢଠୁ କମ ବା? ଏଇ ବନ୍ଧୁ ପ୍ରଭୁ, ଆମେ କାହିଁ କହିବୁ, ଲୋକେ କହୁଛନ୍ତି, ଆମେ ଶୁଣିଲୁ। ମଲା ଲୋକ କ'ଣ ତୁଛାଟାରେ କହୁଛନ୍ତି ନା କ'ଣ? ଏଇ ଦେଖୁନାହାନ୍ତି, ଦେଖ ସାର୍, ଏଠି କାହାକୁ ଗୋଟେ ହାତ ଉଠେଇଲେଣି। ଇଲୋ ମୋ ବୋଉ ଲୋ, ହଇରେ ନାରଣ, କିରେ ଇଲେକ୍ସନ ସରୁ ସରୁ ନେତାଙ୍କର ଏମିତି ରୂପ? ହଇରେ, ଏ କିଛି ଦିନ ତଳେ ଏଇ ନେତା ଆମର ହାତ ଯୋଡ଼ିକି ଭୋଟ ମାଗୁଥିଲେ, ଏବେ ହାତ ଉଠେଇଲେଣି, କି କଥା କିରେ? ସତରେ ପ୍ରଭୁ, ଇଏ ତ ଭୋଟ ସରୁ ସରୁ ଏମିତି ରୂପ ଦେଖେଇ ଦେଲେଣି, ମାନେ ଜିତିଗଲା ପରେ 5 ବର୍ଷ ଯାକ କ'ଣ କ'ଣ ନ ଦେଖେଇବେ ରେ ନାରାୟଣ। ନାଇଁ ନାଇଁ ଆଜ୍ଞା, ଆପଣ ସେମିତି କୁହନ୍ତୁନି। ଲାଗୁଛି ଏଠି ବୋଧେ କିଏ ଗୋଟେ ଆମ ସମୀର ବାବୁଙ୍କୁ ରଗେଇ ଦେଇଛି କି କ'ଣ? ନା ମୋ ଭାଇ, ସମୀର ବାବୁଙ୍କୁ କ'ଣ ରଗେଇବ? ଇଆଡ଼ୁ ତ କିଏ ଜଣେ ଭାଇ ରାଗିକି କହିଲେଣି, ବିଧାୟକ ହେଇକି ଏମିତି କାହିଁକି କହିଲ?
ବିଧାୟକ ହେଇକି
ହଇରେ ନାରାୟଣ, ବିଧାୟକ ଆମର ଏମିତି କ'ଣ କହିଦେଲେ କି ଜନତା ରାଗିକି ଉଚ୍ଛନ? ହେଇ ପୋଲିସ ବି ଆସିଗଲେଣି। ନାଇଁ ନାଇଁ ବନ୍ଧୁ, ସାର୍ ଆମର ଯୋଉ ଭାଷାର ପ୍ରୟୋଗଟା ଏଠି କରିଦେଇଛନ୍ତି, ସେଇଟା ଗୋଟେ ଭାରି ଅଖାଡ଼ୁଆ ଭାଷା, ଆଉ ସେଇଆକୁ ନେଇକି ଏତେ ପାଲା ଚାଲିଛି ରେ ନାରାୟଣ। କ'ଣ କହିଲେ, କି ଭାଷା? ନାଇଁ ଭାଇ, ମାଫ କର, ଆମେ ତ ତାକୁ ଆମ ତୁଣ୍ଡରୁ ଶୁଣେଇ ପାରିବୁ ନାହିଁ। ଖାଲି ଏତିକି କହିଦଉଛୁ, ସାର୍ ଆମର ଏଠି ରାଗିକି ଏମିତି ଖରାପ ଶବ୍ଦଟେ ପାଟିରୁ ବାହାର କରିଦେଲେ ଯେ ତାପରେ ତ ନିଆଁ ନାଗିଯାଇଛି, ଆଉ ନିବୁନି ଆଉ। ତା ମାନେ ଆମ ସାର୍ ଏମିତି ନିଆଁ ଲଗେଇଦେଲେ ଯେ ନିଜେ ସେଥିରେ ଫସିଗଲେ। ଆଉ କି କଥା କହୁଛନ୍ତି, ଫସିବେନି? ଆଉ କିଏ ବିଧାୟକ ହେଇକି ଆପଣ ଏମିତି ଭାଷା କହିବେ, ସେଇଟା ପୁଣି ପବ୍ଲିକରେ। ଏଇଠି ସାରେ ଆଉ ସେକାଳ ପଖାଳ ନାହିଁ ବା, ନେତା ଯାହା କହିଲେ ଜନତା ଶୁଣିବେ। ଏବେ ଟାଇମ୍ ଆସିଗଲାଣି, ଜନତା ବି ସାଇଜି କରିଦେବେ। ତେଣୁ ଟିକେ ଦେଖିକି ପାଟି ଫିଟାନ୍ତୁ। ବନ୍ଧୁ, ଏ ଦୃଶ୍ୟ ପୁଣି ନିମାପଡ଼ାର ଗୋଟେ ଭୋଟିଂ ବୁଥ୍ ପାଖର। ନେତା ଏଠି ବୁଥ୍ ପାଖରେ ଆସିକି କେମିତି ଜନତାଙ୍କୁ ନାଲି ଆଖି ଦେଖାଉଥିଲେ, ଜନତା ବି ଓଲଟା ନାଲି ଆଖି ଦେଖେଇ ଦେଲେ। ବାସ୍, ସେମ୍ ଟୁ ସେମ୍। ଆମେ ତ ଆଜ୍ଞା ତା ଭିତରୁ ନାଲି ଆଖି କାହାକୁ ଦେଖେଇବାର ନାହିଁ କି ଆମକୁ କେହି ନାଲି ଆଖି ଦେଖେଇ ପାରିବାର ନାହିଁ। ଆମେ ବେକାରଟାରେ କାହିଁ ଏଠି ଠିଆ ହେବା? ହସ କଥା, ହସ କଥା ପଠେଇଛନ୍ତି ଘସିପୁରା ଆନ୍ଦପୁର କେନ୍ଦୁଝରରୁ ବୁଲୁ ପଟ୍ଟନାୟକ। ଆଜ୍ଞା, ଥରେ ଡାକ୍ତର ରୋଗୀକୁ ଦେଖିଲେ, ଦେଖିସାରି କହିଲେ, ଦେଖ, ତମର ଦେହ ବହୁତ ଖରାପ ଆଡ଼କୁ ଗତି କରୁଛି, ତମେ ଭଲ ରହିବା ପାଇଁ ପ୍ରତ୍ୟେକ ଦିନ କିଛି ନା କିଛି ଖେଳିବାକୁ ପଡ଼ିବ। ରୋଗୀ କହିଲା, ଆଜ୍ଞା ମୁଁ ତ ଖେଳୁଛି, ବହୁତ ଖେଳୁଛି, ପ୍ରତ୍ୟେକ ଦିନ କ୍ରିକେଟ ଖେଳୁଛି, ଫୁଟବଲ ଖେଳୁଛି। ଡାକ୍ତର କହିଲେ, କ୍ରିକେଟ ଆଉ ଫୁଟବଲ ଖେଳୁଛ, ଆଚ୍ଛା ତାହେଲେ କେତେ ସମୟ ଖେଳୁଛ? ରୋଗୀ କହିଲା, ସାର୍ ଯେତେ ସମୟ ଚାର୍ଜ ସରୁନଥିବ ସେ ପର୍ଯ୍ୟନ୍ତ ଖେଳୁଛି। ମୋବାଇଲରେ ତ ଖେଳୁଛି ନା, ଚାର୍ଜ ସରିଗଲା ପରେ ପୁଣି ଚାର୍ଜ କରେଇ ଖେଳୁଛି। ଆଉ ଆପଣ ଯଦି କହୁଛନ୍ତି ଆଉ ଟିକେ ଅଧିକ ଖେଳିବା ପାଇଁ, ତାହେଲେ ପାୱାର ବ୍ୟାଙ୍କ ଲଗେଇ ଖେଳିବାକୁ ପଡ଼ିବ। ଆଉ ବ୍ରେକ୍। ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଚାଲନ୍ତୁ ସ୍କୁଲ ଯିବା। ଆପଣ କହିବେ କି ସ୍କୁଲ ତ ଛୁଟି ହେଇଗଲାଣି, କିଣ ପାଇଁ ସ୍କୁଲ ଯିବ? ଭାଇ, ଏବେ ସିନା ଛୁଟି ହେଇଗଲା, ହେଲେ ପୂର୍ବ ସିନ୍ ଗୁଡ଼ା ପା ବାକି ରହିଯାଇଛି, ଇଲେକ୍ସନ ଗଡ଼ରେ ଆମେ ଦେଖିପାରିନଥିଲେ ନୁହଁ କି? ତେଣୁ ଏବେ ଚାଲନ୍ତୁ ଦେଖିବା। ଚାଲନ୍ତୁ ତାହେଲେ ଯିବା ଭଦ୍ରକ ମଧୁସୂଦନ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଇଠି ତ କୋଉ କୋଉ ସ୍କୁଲ ହେଇଗଲା ଆଉ। ଆରେ ହେଇ, ଏତେ ପିଲା କ'ଣ ଖେଳୁଛନ୍ତି କିରେ? ପିଲେ, ଖେଳ ଛୁଟି ହେଇଛି କିରେ? ହଉ ପିଲେ, ସେତିକି ଖେଳ ଥାଉ, ଏବେ ପାଠ ପଢ଼ିବାକୁ କ୍ଲାସ ରୁମକୁ ଯାଅ, ନହେଲେ ସାର୍ ପୁରା ପାଞ୍ଚଣ ଧରିକି ଆସିବେ ଯେ ଦି ପାର ଦେବେ। ଦେଖୁନାହାନ୍ତି, ସାର୍ ଏଇଠି ବଇଛନ୍ତି ଚୌକିରେ। ଆରେ ହଁ ତରେ, ହଇରେ ନାରାୟଣ, ସାର୍ ଚୌକିରେ ବଇଛନ୍ତି ନା ଶୋଇଛନ୍ତି ବା? ନାଇଁ ନାଇଁ ଆଜ୍ଞା, ସାର୍ ଶୋଇନାହାନ୍ତି, ଘୁମେଇ ପଡ଼ିଛନ୍ତି। ଆଏ ଖେଳ ଛୁଟି ସଇଲାଣି ପରା, ଉଠୁନାହାନ୍ତି? ଆଉ ପିଲାଙ୍କୁ ପାଠ ପଢ଼େଇବେନି କି? ଆ ରୁହ ମ, ସେ ଗୋଟେ ହାଲିଆ ହେଇକି ଶୋଇପଡ଼ିଛନ୍ତି, ତମେ ତାଙ୍କୁ କଞ୍ଚା ନିଦଟାରେ ଉଠଉଛ। ସତରେ ଭାଇ, ସାର୍ ଆମର ପିଲାଙ୍କୁ ପ୍ରବଳ ପାଠ ପଢ଼େଇକି ପୁରା ହାଲିଆ ହେଇଯାଇଛନ୍ତି ନୁହଁ କି? ଆମକୁ ଲାଗୁଛି ଆମ ସରକାର ପିଲାଙ୍କୁ ଦେଖିକି ନୁହେଁ ଆଜ୍ଞା, ସାର୍ଙ୍କୁ ଦେଖିକି ବୋଧେ ଛୁଟି ଡିକ୍ଲେୟାର କରିଦେଇଛନ୍ତି କି କ'ଣ।
ଓହୋ, ହେ ପ୍ରଭୁ, ଗୋଟେ ରିଷ୍ଟ ଗଲା।
ତାହେଲେ ଏଥର ଆପଣ ଭଲିକି ଶୁଅନ୍ତୁ ମ, ଛୁଟି ଘୋଷଣା ତ ହେଇଯାଇଛି, ଏକାଥରେ ରଜ ପରେ ଉଠିବେ ଯାଇକି। ଆଉ କିଏ ସ୍କୁଲ ଭିତରେ ଆପଣ ଶୋଇପଡ଼ୁଛନ୍ତି? ଆଁ, ଆମ ମୁଣ୍ଡକୁ ଖାଲି ଗୋଟିଏ କଥା ଆସି ଟଙ୍ଗର ଟଙ୍ଗର ହେଉଛି, ଏ ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନେ କାହିଁକି ରେଜଲ୍ଟ ଖରାପ କରୁଛନ୍ତି? ଆଉ କି କଥା, ସାର୍ ଯୋଉଠି ସ୍କୁଲରେ ଶୋଇପଡ଼ୁଛନ୍ତି ସେଠି ପିଲେ କେମିତି ପାଠ ପଢ଼ୁଥିବେ ଜଣା ପଡ଼ୁଛି ନୁହଁ? ମଲା, ସେ ଟିକେ ଶୋଇପଡ଼ିଲେ ବୋଲି ଆପଣ ଏତେ କଥା କହୁଛନ୍ତି। ଆପଣ ସେମିତି କହିବେନି ସାର୍ଙ୍କୁ, ସାର୍ଙ୍କର ପାଠ ପଢ଼ାଇବା ପ୍ରତି ଭାରି ଡେଡିକେସନ୍। ଦେଖୁନାହାନ୍ତି, କୋଳରେ ବହି ଖାତା ପୁଳାଏ ଧରିକି ଶୋଇଛନ୍ତି। ଆହା, କି ଦୃଶ୍ୟ! ହଇରେ ନାରାୟଣ, ଏଇଟା ସାର୍ଙ୍କର ଗୋଟେ ଫଟୋଟେ ନେଇଯା, ଠିକ୍ ଗୁରୁ ଦିବସ ଦିନ ଏଇ ଫଟୋଟାକୁ ରଖିକି ପୂଜା କରିବା। ଭାଇ ଛାଡ଼ନ୍ତୁ, ଗୁରୁଙ୍କ ବିଷୟରେ ବେଶୀ କହିଲେ ଭଲ ନୁହଁ, ଚାଲନ୍ତୁ ଏଠୁ ପଳେଇବା।
ଓହୋ, ହେ ପ୍ରଭୁ, ଗୋଟେ ରିଷ୍ଟ ଗଲା।
ଭାଇ, ସ୍କୁଲରୁ ଆସିକି ସିଧା ଚାଲନ୍ତୁ ପ୍ରେମ କରିବା। ଆପଣ କହିବେ, ଆଚ୍ଛା ଭାଇ, ତମର ଯଦି ପ୍ରେମ କରିବାର ଇଚ୍ଛା ଅଛି ପ୍ରେମ କରୁନ, ଏତେ କାହିଁ କହି ହେଉଛ? ଆଜ୍ଞା, ଆପଣ ଜାଣିନାହାନ୍ତି କି ଆଜିକାଲିକା ପ୍ରେମ ପୁରା ବେଶୀ ସୋବାଜିରେ ଚାଲିଛି। ବାଇକ୍ରେ ବୁଲିବା, ଚାଟ ଗୁପଚୁପ ଖାଇବା, I love you କହିବା, ଗୋଲାପ ଦେବା, ଏଇଆ ତ ଆଜିକାଲିକା ପ୍ରେମ ନୁହଁ। ଆପଣ କହିବେ, ହଉ ବେଶୀ ଗପ ନାମ, ଯାହା କହିଥିଲ ସେଇଆ କର, ମାନେ ପ୍ରେମ କର। ଆରେ ଭାଇ, ରୁହ ରୁହ ରୁହ, ଆରେ ଏଠି କ'ଣ ପ୍ରେମର ଅପୋଜିଟଟା ହେଲାଣି ନା କ'ଣ? ମାନେ ପୁରା ହିଂସାଚରଣ।
ହୋ ଭାଇ ହୋ, କାହିଁକି ଝିଅ ପିଲାଟାକୁ ଏମିତି ମାରୁଛ? ଆଁ, ଏଇ ଦେଖ, ମୋ ହାତଟାକୁ ମୁଡ଼ିକି ଚଟକଣାଟେ ମାଇଲେଣି। ଆରେ ଭାଇ, ତମେ ପୁରୁଷ ପୁଅଟି, ଆରେ ଏ ଝିଅଟାକୁ ଏମିତି ନିଷ୍ଠୁର ଭଳିଆ କାହିଁକି ମାରୁଛ? ଆପଣ କହିବେ, ତମେ ପା ପ୍ରେମ କରିବ କହିକି ଆମକୁ ଡାକିକି ଆଣିଲ, ଆଉ ଇଏ ପିଟା ପିଟି କ'ଣ ପାଇଁ ଦେଖାଉଛ ବା? ଭାଇ, ଏଇଟା ପା ସେଇଆ ଏକ୍ଜାକ୍ଟଲି, କିନ୍ତୁ ପ୍ରେମ ନୁହଁ, ପ୍ରେମର ସାଇଡ୍ ଇଫେକ୍ଟ। ବନ୍ଧୁ, ଏ ଦୃଶ୍ୟ ହେଉଛି ଯାଜପୁର ଟାଉନ ପୋଲିସ କଲୋନୀର। ମାଡ଼ ମାରୁଥିବା ଭାଇ ଜଣକ ହେଉଛନ୍ତି ଜଣେ ପ୍ରେମିକ ପ୍ରବର। କ'ଣ କହିଲେ କିଛି ବୁଝିପାରିଲେନି? ଆପଣ ତ ପ୍ରେମିକ ପ୍ରବର ନୁହନ୍ତି, ବୁଝିବେ କେମିତି ଆଜ୍ଞା? ଆମେ ଯାହା ଶୁଣିଲୁ, ଇଏ ଭାଇ କୁଆଡ଼େ ଏ ଭଉଣୀକୁ ଜାନ ଜିଗର ଦେଇକି ଭଲ ପାଉଥିଲେ, ଶୟନେ ସପନେ ତାଙ୍କୁ ହିଁ ଦେଖୁଥିଲେ। ହେଲେ ପ୍ରେମରେ କୌଣସି ଗୋଟେ କାରଣରୁ ଝଡ଼ ଉଠିଲା, ତାପରେ ତ ଦୂର ଦୂର କରି ବର୍ଷା ନାଦିଲା। ଆଉ ସତରେ ଭାଇ, ତମକୁ ଗୋଟେ ଉପାଧି ଦେବାକୁ ଆମର ଭାରି ଇଚ୍ଛା ହଉଛି। ତମେ ହେଉଛ ମାଡ଼ ମରା ପ୍ରେମିକ। ଆଉ କିଏ ଯାହାକୁ ପ୍ରେମ କରୁଥିଲ ତାରି ଉପରେ କେମିତି ହାତ ଉଠଉଛ ବା? ଏଇ ଦେଖ, ଚୁଟିକି ଝିଙ୍କିକି ପୁଣି ମାଇଲେଣି ନା। ଭାଇ, ମହାଭାରତର ଦୁଶାସନ ଅବସ୍ଥା କ'ଣ ହେଇଥିଲା ଜାଣିଛ ନା ନାହିଁ? ଝିଅ ପିଲାଙ୍କ ଚୁଟିକି ପୁଣି ତମେ ଝିଙ୍କୁଛ। ହଁ, ଓ ହେଇ ମ ଦେଖ, ଓ ହେଇ ମ, ଆଙ୍ଗୁଠି ଦେଖେଇକି ପୁଣି ଧମକ ଚମକ ଦେଲେଣି ବୋଧେ। ଭାଇଙ୍କର ପ୍ରେମ ଗୁଡାକ ବହୁତ ହେଇଯାଇଛି ତ, ହାବୁକେଇକି ଉଠୁଛି ବୋଧେ। ହଁ, ଏଇଟା ବି ଠିକ କଥା। ପ୍ରେମିକ ହେଇକି ଯଦି ପ୍ରେମିକାକୁ ହାତ ନ ଉଠେଇବ, ତାହେଲେ ତମେ କି ପ୍ରେମିକ ବା? ଦର୍ଶକ ବନ୍ଧୁ, ସେ ଝିଅଟିକୁ ଟିକେ ଦେଖନ୍ତୁ ଆଜ୍ଞା, ମାଡ଼ ଖାଇସାରିକି କେମିତି ଛଟପଟ ହଉଛି। ବନ୍ଧୁ, ଆମେ ଜାଣିନୁ ଏଠି ଭୁଲ କାହାର ଆଉ ଠିକ କାହାର। ହେଲେ ୟାଙ୍କ ଭିତରେ ଯଦି ସତରେ ପ୍ରେମର ଟିକିଏ ବି ଛିଟା ଲାଗିଥାନ୍ତା, ଇଏ କ'ଣ ଏମିତି ହାତ ଉଠା ଉଠି ହେଇଥାନ୍ତେ କହିଲେ ଆଜ୍ଞା? ପୁଣି ଘର ବାହାରେ। ଛାଡ଼ନ୍ତୁ ଆଜ୍ଞା, କିଛି ଆଉ କହିହେବନି, ଏଠୁ ପଳେଇବାଟା ବେଟର ହବ। ଯିବା ପୂର୍ବରୁ ଖାଲି ଗୋଟେ କଥା କହିବା ଆଜ୍ଞା, ଭିଜୁଆଲକୁ ଆମର ଜଣେ ସଚେତନ ଦର୍ଶକ ପଠେଇଛନ୍ତି, କିନ୍ତୁ ନା କହିବାକୁ ମନା କରିଛନ୍ତି। ଠିକ୍ ଅଛି ବନ୍ଧୁ, ସହଯୋଗ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଏବେ ବ୍ରେକ୍। ହସ କଥା, ହସ କଥା ପଠେଇଛନ୍ତି ମାଳପାଟଣା ଆଳିରୁ ଅର୍ଘ୍ୟରୂପା ମାଣିକ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଥିଲେ। ସ୍ୱାମୀ କହିଲା ସ୍ତ୍ରୀକୁ, ଏଇଠି ଶୁଣ, ଜଲ୍ଦି ଚା ତିଆରି କର, ପିଇଲେ ମୁଁ ମାର୍କେଟ ଯିବି। ସେତେବେଳୁ କହୁଛି, ତମକୁ ଶୁଣାଯାଉନି କି? ସ୍ତ୍ରୀ ମୁହଁ ମୋଡ଼ିକି କହିଲା, ନିଜେ କରିକି ପିଇ ଦିଅ, ମୁଁ କରିପାରିବିନି। ସ୍ୱାମୀ ରାଗିକି କହିଲା, ମୋର ମୁଣ୍ଡ ବିନ୍ଧା ହେଉଛି, ମୁଁ କରିପାରିବିନି ବୋଲି ତମକୁ କହିଲି। ସ୍ତ୍ରୀ କହିଲା, ମୋର ବି ତଣ୍ଟି ଦରଜ ହେଉଛି, ମୁଁ କରିପାରିବିନି ବୋଲି ତମକୁ କହିଲି। ସ୍ୱାମୀ କହିଲା, ତାହେଲେ ଠିକ୍ ଅଛି, ଚା କରିପାରିବନି ତ ଚା ପା ଛାଡ଼, ମୋର ମୁଣ୍ଡ ବିନ୍ଧା ହେଉଛି, ତମେ ମୋ ମୁଣ୍ଡ ଚିପି ଦିଅ, ଆଉ ତମର ତଣ୍ଟି ଦରଜ ହେଉଛି, ଆସ ତମ ତଣ୍ଟିଟାକୁ ମୁଁ ଚିପି ଦେଉଛି। ବ୍ରେକ୍। ବ୍ରେକ୍ ପରେ ଆଜ୍ଞା ସ୍ୱାଗତ। ଭାଇ ବୁଲିବାଲିକି ପୁରା ହାଲିଆ ହେଇଗଲେଣି, ଚାଲନ୍ତୁ ଟିକେ ବିଶ୍ରାମ ନେବା। କ'ଣ କହିଲେ? ଢୁଳେଇ ପଡ଼ିବା? ଭାଇ, ଆମେ କ'ଣ ଢୁଳେଇବା? ଏଠି ଅଲରେଡ଼ି କିଏ ଶୋଇପଡ଼ିଲେଣି ଟିକେ ଦେଖିଲେ। ଲାଗୁଛି ଭାଇ ଆମର ପୁରା ହାଲିଆ ହେଇଯାଇଛନ୍ତି ବୋଧେ, ନୁହଁ କି? ହୟ ଭାଇ, ଘରକୁ ଯାଉନ ଶୋଇବ, ଏଠି ତଳେ କିଆଁ ଶୋଇଲ? ପୁଣି ସାର୍ଟ ମଳିଆ ହେଇଯିବ ଯଦି। ଉଠ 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 ଉଠ। ଏଇ ଦେଖ, ଆରେ ଭାଇ, ଯୋଉଠି ପୋଷ୍ଟର ମରା ହେଇଛି, ଭାଇ ଆମର ସେଇଠି ଶୋଇଛନ୍ତି। କ'ଣ ଜଗିକି ଶୋଇଛ କି ଭାଇ? ଇଲୋ ବୋଉ, ତାହେଲେ ଇଏ ବିଜେଡି ନିଦ। ସତରେ ଆଜ୍ଞା, ନିର୍ବାଚନ ଜିତିବା ପାଇଁ ଭାଇ ଆମର ବହୁତ କାମ କରିଛନ୍ତି ନାଗୁଛି। ପୁରା ଜୋରରେ ଶଙ୍ଖଟାକୁ ଫୁଙ୍କି ଦେଇଛନ୍ତି, ଆଉ ନହେଲେ ଏତେ ହାଲିଆ କେମିତି ହେଇଥାନ୍ତେ ବା? କ'ଣ କହିଲେ ଭାଇ ଆମର ପ୍ରାର୍ଥୀ ହେବା ପାଇଁ ଆଶାୟୀ ଥିଲେ, ଟିକେଟ ନ ମିଳିବାରୁ ମନ ଭାଙ୍ଗି ଯାଇଛି। ହଉ ଭାଇ, ଉଠ ଉଠ ଉଠ, ଆଉ ଶୁଅନି। ଆମେ ତମକୁ କଥା ଦଉଛୁ, ଉପର ଲେବୁଲର ତମ କଥାଟାକୁ ପକେଇବୁ, ଆର ଥରକୁ ତମେ ଛିଡ଼ା ହବ। ଆରେ ଭାଇ, ଆମେ ୟାଙ୍କ କଥା କ'ଣ ଉପର ଲେବୁଲରେ ପକେଇବା? ଏଠି ଆଉ ଜଣେ କିଏ ରାସ୍ତା ଉପରେ ନ ଯାଇଛନ୍ତି। ହୋ କିଏ ଭାଇ, ତମର ପୁଣି କି ଦୁଃଖ ବା? ନାଇଁ ବନ୍ଧୁ, ୟାଙ୍କର ଦୁଃଖ ବୋଲି କିଛି ନାହିଁ, ଏମାନେ ଅତ୍ୟଧିକ ଖୁସିରେ ବିଭୋର ହେଇକି ଶୋଇପଡ଼ିଛନ୍ତି। କଥା କ'ଣ କି ଆଜ୍ଞା, ଆମେ ଯାହା ଶୁଣିଲୁ, ଏମାନେ କୁଆଡ଼େ ରାଲି ଫାଲିକୁ ଯାଇଥିଲେ, ସେଠି ପେଟେ ପିଇକି ଘରକୁ ସାଙ୍ଗ ହେଇକି ଫେରୁଥିଲେ, ଆଉ ବାଟରେ ଜୋରରେ ନିଦ ମାଡ଼ିବାରୁ ଶୋଇପଡ଼ିଛନ୍ତି। ବାহ, ଦେଖନ୍ତୁ, ଜଣେ ପୋଷ୍ଟର ତଳେ ଆଉ ଜଣେ ରାସ୍ତା ଉପରେ, କାଶିଆ କପିଳା ତ ଆଉ ସବୁ ସେଇ ଢକଲମ ପାଇଁ ଆଜ୍ଞା। ଯାହା କୁହନ୍ତୁ ଆଜ୍ଞା, ଭାଇଙ୍କର କିନ୍ତୁ ଟ୍ରାଫିକ ଜ୍ଞାନ ପ୍ରବଳ, ନହେଲେ କ'ଣ ହେଲମେଟ ଧରିକି ଶୋଇଥାନ୍ତେ କହୁନାହାନ୍ତି? ପୁଣି ଚଷମା ପିନ୍ଧିକି ରାସ୍ତା ଉପରେ ପଡ଼ିଛନ୍ତି ନା, ଆଉ କାଳେ ଧୂଳି ଫୁଳି ଆଖିରେ ପଶିଯିବ। ଓ କି ସଚେତନ ମ! ଆ ନା ମ, ଯିବା କ'ଣ, ନିଦ କ'ଣ ସଇଲାଣି? ୟାଙ୍କୁ ଦେଖନ୍ତୁ। ହଇରେ ନାରାୟଣ, ଆରେ ଦେଖିଲୁ ଦେଖିଲୁ, ଭାଇଙ୍କ ଉପରେ ପଡ଼ିଥିବା ପତାକାଟାକୁ ଟିକେ ଦେଖିଲୁ। ଆରେ ଇଏ ବି ତ ବିଜେଡି ପତାକା ନା କ'ଣ? ପତାକା ନା କ'ଣ କହୁଛୁ? ହଁ ପରା। ଆଉ ଶଙ୍ଖ ଫୁଙ୍କିକି ଭାଇ ଆମର ପୁରା ହାଲିଆ ହୋ। ଖାଲି କ'ଣ ଆଜ୍ଞା ପତାକା, ଭାଇ ପିନ୍ଧିଥିବା ଗଞ୍ଜିକୁ ଟିକେ ଦେଖ, ସେଥିରେ କ'ଣ ଲେଖା ହେଇଛି? ବିଜୁ ଯୁବ ବାହିନୀ। ଭାଇ ସଜ ସଜ ସମାଜ ସେବା କରିକି ଆଇଲେ ବୋଧେ ଆମର।
ଭାଇଙ୍କର ନିଦରୁ ଯାହା ଲାଗୁଛି, ଆଜି ପ୍ରବଳ ସେବା କରିକି ଆଇଛନ୍ତି, ସେଇଥିପାଇଁ ହାଲିଆ ହେଇକି ରେଷ୍ଟ ନେଉଛନ୍ତି। ତାଙ୍କୁ ଡିଷ୍ଟର୍ବ ନ କରିକି ଅଲଗା ଆଡ଼କୁ ପଳେଇ ଚାଲ। ହଉ ଭାଇ, ତମେ ଟିକିଏ ଉଠି ପଇଲେ ଆମେ ପଳାନ୍ତୁ ଯେ, ଏଠି ଏମିତି ଦୋକାନ ବାରଣ୍ଡାରେ କାହିଁକି ଶୋଇଛ କହିଲ? ଖାସ ତମ ପାଇଁ ଆମ ରାଜ୍ୟ ସରକାର ପାଣି ଭଳିଆ ଟଙ୍କା ଖର୍ଚ୍ଚ କରୁଛନ୍ତି, ତମେ ଏଇ ବାରଣ୍ଡାରେ ଶୋଇଲେ ଲୋକେ କ'ଣ ଭାବିବେ କହିଲ ଆଜ୍ଞା? ହଉ ଭାଇ, ତମେ ଶୁଅ, ତମେ ପିଅ, ତମେ ଏମିତି ଘୁଙ୍ଗୁଡ଼ି ମାରୁଥାଅ, ଆମେ କିନ୍ତୁ ଅନ୍ୟତ୍ର ଯାଉଛୁ। ଏ ମେଲ୍ଟି ଦେଇଛନ୍ତି ଦେବରାଜ ପାଣିଗ୍ରାହୀ, ପାଟଣାଗଡ଼, ବଲାଙ୍ଗୀରରୁ। ସେ ଲେଖିଛନ୍ତି, ନିର୍ବାଚନୀ ଛୁଙ୍କ ମଜାଳିଆ ସହିତ ପ୍ରଭାବଶାଳୀ ଜଣାପଡ଼ୁଛି। ଅନ୍ୟମାନଙ୍କୁ ସଜାଗ ଓ ସଚେତନ କରିବା ଉପରେ ଏହାର ସକାରାତ୍ମକ ବାର୍ତ୍ତା ସ୍ୱାଗତ ଯୋଗ୍ୟ ଅଟେ। ବନ୍ଧୁ, ବଢ଼ିଆ କଥାଟି ଲେଖିଛନ୍ତି ଆଜ୍ଞା। ସେଇଥିପାଇଁ ତ ନ୍ୟୁଜ୍ ଫ୍ୟୁଜ୍ ସବୁବେଳେ ନୂଆ ପ୍ରୟାସ ଜାରି ରଖିଛି ଆଜ୍ଞା। ଏମିତି ଦେଖୁଥାନ୍ତୁ ଆଉ ଆମ ପାଖକୁ ଲେଖୁଥାନ୍ତୁ ଆଜ୍ଞା। ଯଦି ଆପଣଙ୍କ ପାଖରେ କିଛି ଏମିତି ଛୁଙ୍କ ଅଛି, ଆମକୁ ପଠାନ୍ତୁ। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28 I 35/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.